कुछ पाने की हो आस आस, कोई अरमा हो जो खास खास आशाएं।
ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରସାନନ୍ଦ, ଆପଣଙ୍କୁ ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ତ ଦୋସ୍ତ, ଆପଣ ଠିକ୍ ଦେଖିଛନ୍ତି, ଥମ୍ବନେଲ୍ରେ ଯାହା ଅଛି ଆପଣ ଠିକ୍ ଦେଖିଛନ୍ତି। ତ ଦୋସ୍ତ, ଥମ୍ବନେଲ୍ ଲେଖା ଅଛି ଯେ ପେଟର ସମସ୍ୟା ପାଇଁ ଆଜି ଆମେ ଆକ୍ଚୁଆଲି ମୋ ପାଖରେ ଗୋଟେ ଜବରଦସ୍ତ ଗୋଟେ ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓରେ ଯାହା ବି ପ୍ରଡ଼କ୍ଟ ଉପରେ ନଲେଜ ଅଛି ଅଧା ଅଧୁରା, ଜ୍ଞାନ ଭଲ ନୁହେଁ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରଡ଼କ୍ଟ ନଲେଜ ସମ୍ପୂର୍ଣ୍ଣ ଭାବେ ଆଉ ତାର ଡେମୋ, ପ୍ରାଇସ୍, କ୍ୱାଣ୍ଟିଟି ବିଷୟରେ ଆମେ ଟୋଟାଲି ଉପରେ କଥା ହେବା। ତ ହେଲ୍ଥ ଉପରେ ଗୋଟେ ବହୁତ ବଢ଼ିଆ ଟପିକ୍ ଆଜି ଆସିଛି। ତ ଦୋସ୍ତ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦୋସ୍ତ, ଇଏ ହେଉଛି ମୋଦିକେୟାରର ୱେଲ୍ ଅମୃତ ଶକ୍ତି। ତ ନାଁରୁ ଜାଣିପାରୁଥିବେ, ଅମୃତ ଶକ୍ତି ମାନେ ନିହାତି ଭାବରେ ୟାର ନାଁ ଯେମିତି, ତା କାମ ମଧ୍ୟ ସେମିତି। ତ ଦୋସ୍ତ, ଅମୃତ ଶକ୍ତି ଇଏ ହେଉଛି ଗୋଟେ ସପ୍ଲିମେଣ୍ଟ। ତ ସପ୍ଲିମେଣ୍ଟ ହେଉଛି କ'ଣ ନା, ସପ୍ଲିମେଣ୍ଟ ଆଉ ଡ୍ରଗ୍ସ ଦୁଇଟାକ ମଧ୍ୟରେ ଡିଫରେଣ୍ଟ। ମେଡ଼ିସିନ ହେଉଛି ଗୋଟେ ଡ୍ରଗ୍ସ, କାହିଁକି ନା ସେ ଆଜି ଆପଣ ଖାଇବେ, ସେ କାଲି ସକାଳକୁ ଆପଣଙ୍କର କିଛି ଗ୍ୟାସ୍କୁ କମେଇ ଦେବ, କିନ୍ତୁ ସେ ଫ୍ୟୁଚରରେ, ଇନ୍ ଫ୍ୟୁଚର ତାପରେ ନିହାତି ଭାବରେ ସେ ହେବ। ତ ଦୋସ୍ତ, ନିହାତି ଭାବରେ ପେଟର ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟା ପାଇଁ ଇଏ ହେଉଛି ମୋଦି କେୟାରର ଗୋଟେ ୱେଲ୍ ଜବରଦସ୍ତ ପ୍ରଡ଼କ୍ଟ, ଆଉ ଯାହାକୁ କି ମୁଁ ମୋ ଭାଷାରେ ରାମବାଣ ବୋଲି ୟାକୁ କୁହେ। ତ ପେଟର ଯେତେ ସବୁ ସମସ୍ୟା, ପେଟ ସମସ୍ୟା ପାଇଁ ହେଉଛି ଗୋଟେ ରାମବାଣ। ତ ଦୋସ୍ତ, ନିହାତି ଭାବରେ ତ ରେକମେଣ୍ଡ କରିବି, ଯେଉଁମାନେ ଦିନଯାକ ଷ୍ଟ୍ରେସ୍, ଯେତେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ନିହାତି ଭାବରେ ସମସ୍ତଙ୍କ ପାଇଁ ଏ ପ୍ରଡ଼କ୍ଟ ନିହାତି ଜରୁରୀ। ତ ଦୋସ୍ତ, ୟାର କାମ ଯଦି ଦେଖିବା, କ'ଣ କ'ଣ କାମ ରହୁଛି ଆଉ ଏଥିରେ କ'ଣ କ'ଣ ସବୁ ଜିନିଷ ଇନଗ୍ରିଡ଼ିଏଣ୍ଟ ମିଶେଇକି ଅଛି, ସେ ବିଷୟରେ ଆଲୋଚନା କରିବା। ତ ଦୋସ୍ତ, ଯଦି ଦେଖିବା, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ୟାର ମାନେ ଇଏ ଭିତରେ ସବୁ ସଫ୍ଟ ଜେଲ୍ ଅଛି। ସେ ସଫ୍ଟ ଜେଲ୍ ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଦୋସ୍ତ, ୟାର ଏଥିରେ 100ଟି ସଫ୍ଟ ଜେଲ୍ ଅଛି, 100ଟି ସଫ୍ଟ ଜେଲ୍। ସେ ଜେଲ୍ ଆପଣ ଦିନକୁ ଖାଇସାରିବା ପରେ ଦୁଇଟି ଲେଖାଏଁ ନେଇପାରିବେ। ମାର୍କେଟର ବହୁତ ପ୍ରକାରର ଗ୍ୟାସ୍ ଟ୍ୟାବଲେଟ୍ ଅଛି, ଯାହାକୁ ଆପଣ ଖାଲି ପେଟରେ ନିଅନ୍ତି, କିନ୍ତୁ ଆକୁ ଖାଇସାରିବା ପରେ ଆକୁ ନେବେ। ତ ଦୋସ୍ତ, ଯଦି ଦେଖିବା ଏହାର ଇନଗ୍ରିଡ଼ିଏଣ୍ଟ ଫାଷ୍ଟ କ'ଣ ଦେଖିବା, ଇନଗ୍ରିଡ଼ିଏଣ୍ଟ ଏଥିରେ ନିହାତି ଭାବରେ ତିନୋଟି ଜିନିଷ ଇନଗ୍ରିଡ଼ିଏଣ୍ଟ ରହିଛି। ଫାଷ୍ଟ ଜିନିଷ ହେଉଛି ଲବଙ୍ଗ, ସେକେଣ୍ଡ ହେଉଛି ଜୁଆଣି, ଥାର୍ଡ଼ ହେଉଛି ଆମର ପୁଦିନା, ଯେଉଁଟା ଆମେ କହୁଛେ ଲବଙ୍ଗ, ଜୁଆଣି, ପୁଦିନା ଆଉ ତା ସହିତ ରହୁଛି କର୍ପୂର। ଦୋସ୍ତ, ଆପଣ ଜାଣିଛନ୍ତି ଦେଶୀ ଜିନିଷ, ପ୍ରପର ଆୟୁର୍ବେଦିକ ପ୍ରଡ଼କ୍ଟ। ମାର୍କେଟରେ ଏଇ କମ୍ବିନେସନର କୌଣସି ପ୍ରକାର ପ୍ରଡ଼କ୍ଟ ସାୟଦ ମୋଦି କେୟାରକୁ ଛଡ଼ା ଆଉ କୌଣସି କମ୍ପାନୀରେ ଆପଣ ଦେଖିବାକୁ ହିଁ ପାଇବେନି। କାହିଁକି ନା ଏଇ ଯେଉଁ ଦେଶୀ ଜିନିଷ ଆପଣ ସବୁ ଜାଣିଛନ୍ତି, ଇଏ କେବଳ ଆମର ପୂର୍ବପୁରୁଷମାନଙ୍କୁ ପଚାରିକି ବୁଝିବେ ଯେ ସେମାନେ ମଧ୍ୟ ତାଙ୍କ ଛୋଟବେଳେ ମଧ୍ୟ ଏଇସବୁ ଜିନିଷ ଖାଇଛନ୍ତି ଏବଂ ଆମକୁ ବୋଧେ ସାୟଦ ସେମାନେ ଦେଇଛନ୍ତି। ତ ଯେତେ ସବୁ ପେଟ ସମସ୍ୟା ପାଇଁ ଜୁଆଣି ହଉ, ଲବଙ୍ଗ ହଉ, ପୁଦିନା ହଉ, ଏଇସବୁ ପ୍ରକାରର ଜିନିଷ ଏଥିରେ ସବୁ ମିଶିକି ରହିଛି। ତ ଜାଣିବା ଯେ ଲବଙ୍ଗ, ପୁଦିନା ଆଉ ଜୁଆଣି ରହିଲେ ଆମ ପେଟ ପାଇଁ ସେ କ'ଣ କ'ଣ ସବୁ ବେନିଫିଟ୍ ସବୁ ଯୋଗାଇଥାଏ। ଦୋସ୍ତ, ମୁଁ କିଛି ନୋଟ୍ସ ଜିନିଷ କରିଛି, ତ ଯାହାକୁ ଆମେ ଦେଖିବା। ଫାର୍ଷ୍ଟ ଜିନିଷ ହେଉଛି, ଏଥିରେ ଲେଖାଯାଇଛି 100% ରୂପରେ ଯେ ରିଲିଫ୍ ଫ୍ରମ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମଧ୍ୟ ଦିଆଯାଇଛି, ଦେଖିବେ। ତ relief from diarrhoea, vomiting, nausea, indigestion, gas and stomach ache। ତ ଯେତେ ସବୁ ପ୍ରୋବ୍ଲେମ୍ ପେଟର ସମସ୍ତ ସମସ୍ୟା ପାଇଁ ଗୋଟେ ଜବରଦସ୍ତ ପ୍ରଡ଼କ୍ଟ। ତ ଦେଖିବା ଦୋସ୍ତ, ଯେଉଁମାନେ ରେଗୁଲାର ଡାଇରିଆ, ଯେଉଁମାନଙ୍କୁ ଡାଇରିଆ ପ୍ରୋବ୍ଲେମ୍ ହେଉଛି, ତ ସେମାନଙ୍କୁ କମ୍ପଲସରି ନେଇପାରିବେ। ତା ସହିତ ଯେଉଁମାନଙ୍କର ରହୁଛି ଆମର ଭୋମିଟିଂ, ଖାଦ୍ୟ ହଜମ ହେଉନି, ଖାଦ୍ୟ ହଜମ ହେଉନି, ବାହାରେ ଆମେ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଖାଉଛେ, ବେଳେବେଳେ କ'ଣ ହୁଏ, ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ତ ଜଣକୁ ମୁଁ ଦେଇଥିଲି ଯାହାର ଗୋଟା ଭାତ ମାନେ ପୁରା ବାହାରି ଆସେ, ତ ସେ ମଧ୍ୟ ଖାଇବାର ଗୋଟେ ମାସ 2 ମାସ କଣ୍ଟିନ୍ୟୁ କରୁଛନ୍ତି। 2 ମାସ ପରେ ସେ କହିଛନ୍ତି ସେ ପ୍ରୋବ୍ଲେମ୍ ମଧ୍ୟ ତାଙ୍କର ସର୍ଟ ଆଉଟ୍ ହେଇଛି। ତ ସେ ଯଦି ଭୋମିଟିଂ ହେଉଛି, ସେ ମଧ୍ୟ ଧୀରେ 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 ଆମର କଟିଯିବ। ତାକୁ କିନ୍ତୁ କଣ୍ଟିନ୍ୟୁ କରିବେ। ଯେମିତି ନୌଜିଆ ରହୁଛି, ନୌଜିଆ କ'ଣ? ତ ଏମିତି ବହୁତ କିଛି ଲୋକ ଅଛନ୍ତି, ମାନେ ଘର ଖାଦ୍ୟ ତାଙ୍କୁ ଭଲ ଲାଗେନି, ଯେକୌଣସି ଖାଦ୍ୟ ଖାଇବେ ମାନେ ତାଙ୍କ ପାଟିକୁ ମାନେ ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିବ।
ତ ସେ ସ୍ୱାଦ ତାଙ୍କୁ ଭଲ ଲାଗେ ନାହିଁ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେକୌଣସି ଖାଦ୍ୟ ଖାଇବେ, ତାଙ୍କୁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେବ ଆଉ ନାକକୁ ତାଙ୍କୁ ନିହାତି ଭାବରେ ତାକୁ ଅଲଗା ଅଲଗା ଲାଗିବ। ତ ସେ ହେଉଛି ନାକ ଖରାପ ହେଇଯାଏ, ତାର ନାକର ଆମର ଘ୍ରାଣ ଶକ୍ତି ଗୋଟେ ଅଲଗା ସ୍ମେଲ୍ ଆସେ। ତ ସେଥି ଯୋଗୁଁ ସିଏ କ'ଣ ହୁଏ, ତାକୁ କୁହାଯାଏ ନୌଜିଆ। ସେ ନୌଜିଆ ମଧ୍ୟ ଯେଉଁମାନଙ୍କର ଅଛି, ସେ ମଧ୍ୟ ଏହାକୁ ନେଇପାରିବେ। ତା ସହିତ ଆମର ଅଛି ଇନଡାଇଜେସନ୍। ଆପଣଙ୍କୁ ମୁଁ କହିଛି, ଯେଉଁମାନଙ୍କର ଡାଇଜେସନ୍ ହେଉନି, ଖାଦ୍ୟ ହଜମ ହେଉନି, ଖାଇସାରିଛନ୍ତି ଯେତେ ବି ମାନେ ଯେତେ ପ୍ରକାର ଖାଉଛନ୍ତି, କୌଣସି ପ୍ରକାର ଡାଇଜେସନ୍ ହେଉନି, ଇନଡାଇଜେସନ୍ ରହୁଛି, ତ ସେମାନେ ଏହାକୁ ନେଇପାରିବେ। ଖାଦ୍ୟ ପରେ ଦିନକୁ 2ଟା ଲେଖା ନେଇପାରିବେ। ତା ସହିତ ଆମର ରହୁଛି କ'ଣ, ଯେଉଁମାନଙ୍କର ଗ୍ୟାସ୍ ଅଛି, ଯେଉଁମାନଙ୍କର ସିଭିୟର ଗ୍ୟାସ୍ ଅଛି, ତ ନିହାତି ଭାବରେ ତାଙ୍କ ପାଇଁ ରେକମେଣ୍ଡ କରିବି। ତ ନିହାତି ଭାବରେ ଯେତେ ସବୁ ଟିଚର ଅଛନ୍ତି କିମ୍ବା ଯେତେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଯେଉଁମାନଙ୍କର ସିଭିୟର ଗ୍ୟାଷ୍ଟ୍ରିକ୍ ଅଛି, 10ରୁ 12 ବର୍ଷ ଗ୍ୟାଷ୍ଟ୍ରିକ୍ ଅଛି, ତାଙ୍କ ପାଇଁ ଆମର ୱେଲ୍ ଅମୃତ ଶକ୍ତି ସହିତ ଆମର ଗୋଟେ ଅଛି ଆଲୋଭେରା ଅଛି, ଆମର ନୋନି ଜୁସ୍ ମଧ୍ୟ ଅଛି, ତାକୁ ମଧ୍ୟ ନେଇପାରିବେ। ଆଉ ଗ୍ୟାରେଣ୍ଟେଡ଼ ସହିତ ମୁଁ ଆପଣଙ୍କୁ କହିବି ଯେ 3 ମାସରୁ 5 ମାସ କଣ୍ଟିନ୍ୟୁ କରିବେ, ନିହାତି ଭାବରେ ଆପଣ ମେଡ଼ିସିନ ସହିତ ଆକୁ ଧୀରେ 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 କଣ୍ଟିନ୍ୟୁ କରିବେ, ଏକାଥରେ ଛାଡ଼ିବେନି, ତାକୁ ଧୀରେ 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 କଣ୍ଟିନ୍ୟୁ କରିବେ। 2 ମାସରୁ 5 ମାସ ଭିତରେ ଆପଣଙ୍କର ଧୀରେ ଧୀରେ ଗ୍ୟାସ୍ ପୁରା ଲେବୁଲ୍ କମିଯାଇଥିବ ଗ୍ୟାରେଣ୍ଟିର ସହିତ। ତ ଦୋସ୍ତ, ଏଇଭଳି ୟାର ରହୁଛି ବେନିଫିଟ୍ସ। ତ ଯେଉଁମାନଙ୍କର କନଷ୍ଟିପେସନ୍ ରହୁଛି, ସେମାନେ ମଧ୍ୟ ଏହାକୁ ନେଇପାରିବେ। ତା ସହିତ ଆମର ଡିଟକ୍ସ ନେଇପାରିବେ, ଯେଉଁ ପାଇଲ୍ସ ରହୁଛି ସବୁ ମଳକଣ୍ଟ ହେରିକା, ତା ସହିତ ତାକୁ ମଧ୍ୟ ନେଇପାରିବେ। ତା ସହିତ ଆମର ଯେଉଁମାନଙ୍କର ଏସିଡ଼ିଟି ରହୁଛି, ସେମାନେ ମଧ୍ୟ ନେଇପାରିବେ। ଏସିଡ଼ିଟି କେମିତି? ମନେ କରନ୍ତୁ କୌଣସି ବାହାର ପ୍ରକାର ଅଏଲି ଫୁଡ଼୍ ଖାଇଦେଲେ କିମ୍ବା ଯେଉଁମାନେ ଆମର ବାହାରେ ହୋଟେଲ ଖାଇ ଦେଇକି ଆସୁଛନ୍ତି, ବିଭିନ୍ନ ପ୍ରକାର ନନଭେଜ୍ ଜିନିଷ ଖାଇଲା ପରେ ଆମର ଏସିଡ଼ିଟି ରହୁଛି, ତ ସେମାନେ ମଧ୍ୟ ନେଇପାରିବେ। ଛାତି ଯେଉଁ ଜଳାପୋଡ଼ା ହୋଇଯାଏ, ଛାତି ପୁରା ଏଇଠୁ ଆମର ପୁରା ଥଣ୍ଡା କୁଲ୍ ହେଇଯାଏ ପୁରା, ତ ସେମାନେ ମଧ୍ୟ ଏହାକୁ ନେଇପାରିବେ। ଦୋସ୍ତ, ବହୁତ ବଢ଼ିଆ ପ୍ରଡ଼କ୍ଟ, ବିଲିଭ୍ ରଖନ୍ତୁ। ଆଉ ମାର୍କେଟରେ ସାୟଦ ଏଭଳି ପ୍ରଡ଼କ୍ଟ ମିଳିବନି, ଆୟୁର୍ବେଦିକ ପ୍ରଡ଼କ୍ଟ ଆଉ ଜବରଦସ୍ତ ପ୍ରଡ଼କ୍ଟ। ତ ଦୋସ୍ତ, ମୁଁ ତ ନିହାତି ଭାବରେ କହିବି, ମୋର ଯେତେବେଳେ ଏଇସବୁ ସମସ୍ୟା ହୁଏ, ମୁଁ ଆକୁ ଖାଇସାରିବାର 10ରୁ 5 ମିନିଟ୍ ଭିତରେ ମୁଁ ଆକୁ 2ଟା ଏକାଥରେ ନେଇଯାଏ। ତ ତାର 5ରୁ 10 ମିନିଟ୍ ଭିତରେ ପେଟ ଭିତରେ ଯେତେ ସବୁ ଗ୍ୟାସ୍ ଅଛି, ସେ ଗ୍ୟାସ୍କୁ ଡାଇରେକ୍ଟ ସେ ପାଟି ବାଟରେ ସେ କ'ଣ କରିଦିଏ, ବାହାର କରିଦିଏ। ତ ଦୋସ୍ତ, ଇଏ ହେଉଛି ପର୍ସନାଲ୍ ଏକ୍ସପିରିଏନ୍ସ, ତ ନିଜେ ଆକୁ ୟୁଜ୍ କରନ୍ତୁ। ତ ଇଏ ଭିତରେ ସଫ୍ଟ ଜେଲ୍ ଅଛି, ମୁଁ ଆକୁ ଡେମୋ ମଧ୍ୟ ଆପଣଙ୍କୁ କରିକି ଦେଖେଇବି, ଡେମୋ ମାଧ୍ୟମରେ ଆପଣ ଦେଖିପାରିବେ। ତ ଦୋସ୍ତ, ପ୍ରଡ଼କ୍ଟ କେତେ ଦୂର ଭଲ। ତ ଦୋସ୍ତ, ନିହାତି ଭାବରେ ଆମେ ଦେଖିବା, ଡେମୋ ଦେଖିଲେ ଜାଣିପାରିବା। ତ ଦୋସ୍ତ, ଠିକ୍ ଅଛି, ଆମେ ନେକ୍ସଟ ଦେଖା ହେବା ଡେମୋ ପାର୍ଟରେ, ଡେମୋନଷ୍ଟ୍ରେସନ୍ ପାର୍ଟରେ ଦେଖା ହେବା। ଚାଲନ୍ତୁ ଦେଖା ହେବା ଡେମୋନଷ୍ଟ୍ରେସନ୍ ପାର୍ଟରେ। ତ ଦୋସ୍ତ, ଏବେ ଆମେ ଡେମୋନଷ୍ଟ୍ରେସନ୍ ପାର୍ଟ ଷ୍ଟାର୍ଟ କରିବା। ଦୋସ୍ତ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କ'ଣ କରୁଛି, ଗୋଟେ ଗ୍ଲାସ୍ ଅଛି ମୋ ପାଖରେ, ଦେଖିପାରୁଛନ୍ତି। ଏ ଗ୍ଲାସ୍ରେ ମୁଁ କ'ଣ କରୁଛି, କିଛି ପାଣି ନେଇଯାଉଛି। ଏ ପାଣି ପୁରା ପିଓର ପାଣି, ମୁଁ ଆକୁ ପିଇକି ଆପଣଙ୍କୁ ମୋତେ ଦେଖାଉଛି। କିଛି ପାଣି ନେଇଯାଉଛି ଗ୍ଲାସ୍ରେ। ତ ଗ୍ଲାସ୍ରେ ପାଣି ନେଉଛି, ଆପଣ ଦେଖିପାରୁଥିବେ ଯେ ଆପଣ ଆମ ପେଟରେ ଯେତେବେଳେ ଯେକୌଣସି ପ୍ରକାର ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ କିମ୍ବା ଯେକୌଣସି ପ୍ରକାରର ପଲ୍ୟୁସନ୍ ରହିଯାଏ, ତ ତାକୁ ସଫା କରିବା ପାଇଁ, ଭିତରୁ ସଫା କରିବା ପାଇଁ ଆମେ କୌଣସି ନା କୌଣସି ପ୍ରକାରର ମେଡ଼ିସିନ କିମ୍ବା ୟୁଜ୍ କରିଥାଉ, ଆୟୁର୍ବେଦିକ ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରିଥାଉ। ତ ତାକୁ ସେ କେତେ ଦୂର ସଫା କରୁଛି, ସେଇଟା ଦେଖିବାର ଅଛି। ତ ଦୋସ୍ତ, ସେଇଭଳି ମୋ ପାଖରେ ଅଛି ଗୋଟେ, ହେଉଛି ବେଟାଡିନ୍, ଦେଖିପାରୁଛନ୍ତି, ଗୋଟେ ଇମ୍ପ୍ୟୁରିଟି ହିସାବରେ ମୁଁ ଆକୁ ନେଉଛି। ଆକୁ ପେଟ ଭିତର ପାଣି ଯେକୌଣସି ୟାକୁ କେମିତି ମଳି ହେଇଯାଇଥାଏ, ତାକୁ ସେ କେମିତି ସଫା କରିବ, ତ ସେଇ ଦୃଷ୍ଟିରୁ ଦେଖିବା। ମୁଁ ଆକୁ କ'ଣ କରୁଛି, ଗୋଟେ କ୍ୟାପ୍ ଏଥିରେ, ହାଫ୍ କ୍ୟାପ୍ ଏଥିରେ ଆମେ ନେଇଯାଉଛି, ଇମ୍ପ୍ୟୁରିଟି ହିସାବରେ ନେଉଛି ବେଟାଡିନ୍। ବେଟାଡିନ୍ ନେଇଗଲି। ବର୍ତ୍ତମାନ ମୁଁ କ'ଣ କରିବି ନା, ଏଥିରେ ଆମର ଯେଉଁ ଅମୃତ ଶକ୍ତି ଅଛି, ଏ ଅମୃତ ଶକ୍ତି ଏମିତି ସଫ୍ଟ ଜେଲ୍ ଆସିବ, ଏଥିରେ ରେଡ଼୍ କଲର୍ର ସଫ୍ଟ ଜେଲ୍ ଆସିବ। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ତ ଦୋସ୍ତ, ମୁଁ କ'ଣ କରିବି, ଆକୁ ଲିକେଜ୍ କରୁଛି। ଆକୁ ଲିକେଜ୍ କରିକି ଆକୁ ଏଥିରେ ମୁଁ କ'ଣ କରିବି ନା ପକାଇବି। ତ ଦେଖନ୍ତୁ, ମୁଁ ଆକୁ ଡାଇରେକ୍ଟ ପକାଇଦେଲି, ଲିକେଜ୍ କରିକି ପକାଇଲି। ସେମିତି ପକାଇଲେ ହେବ, କିନ୍ତୁ ଟାଇମ୍ ଲାଗିବ। ତ ଦୋସ୍ତ, ବର୍ତ୍ତମାନ ମୁଁ ଆକୁ କ'ଣ କରିବି ନା ଆପଣଙ୍କ ଆଗରେ ଟିକେ ଆକୁ ଘାଣ୍ଟିବି। ଆପଣ ଦେଖିପାରୁଥିବେ ଯେ ଲାଇଭ୍ ଡେମୋ ଆପଣ ଦେଖୁଛନ୍ତି। ତ ଦୋସ୍ତ, ଯଦି ଦେଖିବା, ଇଏ ଆପଣଙ୍କର ଧୀରେ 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 ପେଟ ଭିତରେ ଏମିତି କାମ କରିବ। ଦୋସ୍ତ, ଟିକେ ସମୟ ଲାଗିବ, କିନ୍ତୁ ଏ ଧୀରେ ଧୀରେ ଆପଣଙ୍କ ପେଟକୁ ପୁରା ଧୀରେ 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 କ୍ଲିନଜିଂ କରିବ। ତ ଦେଖନ୍ତୁ, ଧୀରେ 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 ବଦଳିବାରେ ଲାଗିଛି। ଏମିତି ବହୁତ ସାରା ୟାର ବେନିଫିଟ୍ ଅଛି। ବେନିଫିଟ୍ସ ଆମେ ପୂର୍ବରୁ ଆଲୋଚନା କରିଛେ। ବେନିଫିଟ୍ସକୁ ଯେତିକି ଅଛି ଫ୍ରେଣ୍ଡସ୍, ତାକୁ ଟିକେ ଭଲ ଭାବରେ ଶୁଣନ୍ତୁ ଏବଂ ନିହାତି ଭାବରେ ୟୁଜ୍ କରନ୍ତୁ। ତ ପ୍ରଡ଼କ୍ଟ ଯଦି ଦେଖିବା, ଏଥିରେ ଆମର ଲଗଭଗ 100ଟା ସଫ୍ଟ ଜେଲ୍ ଅଛି। 100ଟି ସଫ୍ଟ ଜେଲ୍ ଆମର ପୁରା ଏମିତି ରେଡ୍ ଜେଲ୍ ଦେଖୁଥିବେ, ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି ଯେ ପୁରା 100ଟି ସଫ୍ଟ ଜେଲ୍ ମଧ୍ୟ ରହୁଛି। ଆକୁ ଆପଣ ଯେତେ ସବୁ ଆପଣ ଦେଖିଲେ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ର ବାହାର ମାର୍କେଟର ମେଡ଼ିସିନ ଆପଣ ଆକୁ ଖାଲି ପେଟରେ ନିଅନ୍ତି, କିନ୍ତୁ ଆକୁ ଆପଣ ଖାଇସାରିବା ପରେ ନେବେ, ଦିନକୁ ଦୁଇଥର ନେବେ। ଯଦି କିଛି ଅନ୍ୟ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଉପରେ ଦିଆଯାଇଥିବା ବୋର୍ଡ ନମ୍ବରରେ କଲ୍ କରିକି ପଚାରି ପାରିବେ, ଯେଟା ଆପଣଙ୍କୁ ଡିସକାଉଣ୍ଟରେ କେତେ ମଧ୍ୟ ମିଳିପାରିବ। ଆଉ ଯଦି ଦେଖିବା ପ୍ରାଇସ୍ ଦୃଷ୍ଟିରୁ ଦେଖିବା, ତ ପ୍ରାଇସ୍ 300 MRP ଅଛି, 385 ଅଛି MRP। ତ ଯଦି କେଉଁମାନେ ମୋଦି କେୟାରର କନଜ୍ୟୁମର ହେଇଥିବେ, ତ ସେମାନଙ୍କୁ ପ୍ରଡ଼କ୍ଟ ଡିସକାଉଣ୍ଟ ପ୍ରାଇସ୍ରେ ଆଭେଲେବଲ୍ ହେଇଯିବ। ତ ଲଗଭଗ ଡିସକାଉଣ୍ଟ ପ୍ରାଇସ୍ରେ 321 ଟଙ୍କାରେ ଆଭେଲେବଲ୍ ହେଇଯିବ। ବହୁତ ବଢ଼ିଆ ପ୍ରଡ଼କ୍ଟ, ଗ୍ୟାରେଣ୍ଟି ସହିତ ଲେଖା ଅଛି। ଆପଣ ମୋଦି କେୟାରର କନଜ୍ୟୁମର ବେନିଫିଟ୍ ଦେଖିଲେ ଆପଣ ଜାଣିପାରିବେ ମୋଦି କେୟାର ପ୍ରଡ଼କ୍ଟ କେତେ ଶସ୍ତା। ତ ବାହାର ମାର୍କେଟ ସହିତ ବହୁତ କମ୍ପାରିଜନ୍ ପ୍ରାଇସ୍ ଦେଖିବା, ବହୁତ ଶସ୍ତା। ଆପଣ 100ଟା ଜେଲ୍ 321 ଟଙ୍କା। ଦୋସ୍ତ, ଆପଣ କମ୍ପାରିଜନ୍ କରନ୍ତୁ, ମାର୍କେଟରେ ଏଇଭଳି କମ୍ବିନେସନ୍ ପ୍ରଡ଼କ୍ଟ କୌଣସି କମ୍ପାନୀରେ ନାହିଁ। ଆୟୁର୍ବେଦିକ ପ୍ରଡ଼କ୍ଟ ଆପଣ ଜାଣିପାରୁଥିବେ। ଏବେ ରେଜଲ୍ଟ ଧୀରେ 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 ଆପଣଙ୍କ ଆଖି ସାମ୍ନାରେ ଆସିଲାଣି। ଦୋସ୍ତ, ଦେଖନ୍ତୁ, ଏ ଧୀରେ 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 ଆପଣଙ୍କ ପେଟକୁ କେମିତି ସଫା କରିବାରେ ଲାଗିଛି। ଦେଖନ୍ତୁ ଦୋସ୍ତ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ମୁଁ ନିଜେ ଆଗ ମଧ୍ୟ ୟୁଜ୍ କରୁଛି। ଯେତେବେଳେ ପେଟ ମୋର ଭୋମିଟିଂ କିମ୍ବା କୌଣସି ପ୍ରକାରର ଗ୍ୟାସ୍ ଉପୁଜିଥାଏ, ମୁଁ ଆକୁ ଡାଇରେକ୍ଟ ଖାଇସାରିବା ପରେ ଆକୁ ମଧ୍ୟ ଖାଇଦିଏ। ଦୋସ୍ତ, ପର୍ସନାଲ୍ ଏକ୍ସପିରିଏନ୍ସ ମଧ୍ୟ ଅଛି। କୌଣସି ଜଣେ ମୋର ଡାଉନଲାଇନ୍ ଟିଚର ସେ ଅଛନ୍ତି, ତ ତାଙ୍କୁ ଯେତେବେଳେ ମୁଁ ପ୍ରଡ଼କ୍ଟକୁ ପ୍ରେଜେଣ୍ଟେସନ୍ କରିଥିଲି, ସେ ଯେତେବେଳେ ବସ୍ରେ ଯାଆନ୍ତି, ତାଙ୍କର ବାନ୍ତି ମଧ୍ୟ ହୁଏ। ଯେତେବେଳେ ବାନ୍ତି ହୁଏ, ସେ କ'ଣ କରନ୍ତି ନା, ଜଷ୍ଟ କାଗଜରେ ତାକୁ ଗୁଡ଼େଇକି ଦୁଇ ତିନିଟା ନେଇଯାଇଥିଲେ। ତାକୁ ଯେତେବେଳେ ସେ କ'ଣ କରିଥିଲେ, ବସ୍ରେ ସେ ଖାଇକି ଯାଇଥିଲେ, ତାଙ୍କର ସେଇଦିନ ତାଙ୍କର ବାନ୍ତି ହେଇନଥିଲା। ତ ତାପରେ ସେ ମୋତେ ଆସି ଜଣେଇଥିଲେ ଯେ ଏଇ ପ୍ରଡ଼କ୍ଟ ଖାଇଲା ପରେ ବାନ୍ତି ମଧ୍ୟ ବସ୍ରେ ମଧ୍ୟ ମୋର ହେଲା ନାହିଁ। ମୁଁ କହିଲି, ଠିକ୍ ଅଛି, ବହୁତ ବଢ଼ିଆ। ତାମାନେ ଦୋସ୍ତ, ୟାର ବହୁତ ସାରା ବେନିଫିଟ୍ ଅଛି। କିଛି ଜିନିଷ ଆମେ ବ୍ୟବହାର କଲେ ମଧ୍ୟ ଜାଣିପାରିବା। ତ ଦୋସ୍ତ, ଦେଖନ୍ତୁ ରେଜଲ୍ଟ ଆପଣଙ୍କ ପାଖରେ, କେମିତି ଧୀରେ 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 ଆପଣଙ୍କର ମାନେ ପେଟକୁ ପୁରା ସଫା କରିସାରିଲାଣି। ଦୋସ୍ତ, ଏଥିରେ ଥିବା ଇମ୍ପ୍ୟୁରିଟିକୁ ମାରି ସାରିଲାଣି। ଦୋସ୍ତ, ନିହାତି ଭାବରେ ଏତିକି ଜିନିଷ କହିବି, ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଦେଖିପାରୁଛନ୍ତି ଆପଣ ରେଜଲ୍ଟ ଆଖି ସାମ୍ନାରେ। ଦୋସ୍ତ, ଯଦି ମୋଦି କେୟାର ବିଷୟରେ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ବହୁତ ସାରା ପ୍ରଡ଼କ୍ଟ ଏଠି ଅଛି। ଲଗଭଗ 450ରୁ ଅଧିକ ପ୍ରଡ଼କ୍ଟ ଅଛି, ସବୁ ଡେଲି ୟୁଜେସ୍ ଜିନିଷ ଅଛି। ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ବୋର୍ଡ଼ ଲାଇନ୍ ନମ୍ବରରେ କଲ୍ କରନ୍ତୁ। ଆଉ ଆମେ ନେକ୍ସଟ ଟାଇମ୍ ଦେଖା ହେବା ନୂଆ ଭିଡ଼ିଓରେ। ତ ଭାଇରସ୍ ଯୋଗୁଁ ଆପଣ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ଦୋସ୍ତ, ନମସ୍କାର, ରହୁଛି।